ବଡ଼ ଆନନ୍ଦର କଥା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ସଂସ୍କୃତି ବିଭାଗର ମନ୍ତ୍ରୀ ଉଭୟ ଆଜି ପ୍ରାୟ 1200 ଶ୍ରଦ୍ଧାଳୁଙ୍କୁ ଏଇ ଟ୍ରେନରେ ଓଡ଼ିଶାର ଯେଉଁ ସ୍ୱାଭିମାନ ପର୍ବ ସୋମନାଥ ଦର୍ଶନ ପାଇଁ ପଠାଉଛନ୍ତି। ଶ୍ରୀ ଲିଙ୍ଗରାଜଙ୍କର ଯେଉଁ ସେଇଠି ଯେଉଁ ଅଛି ଜମି, ଜଳ, ଭୂମି, କଳସ ଇତ୍ୟାଦି ଆମେ ନେଇକରି ସେଠି ପହଞ୍ଚିବୁ। ସୋମନାଥଙ୍କ ପାଖରେ ଜଳାଭିଷେକ ହେବ, ମୃତ୍ତିକା ଅର୍ପଣ ହେବ। ଯେ ଏଠୁ ଓଡ଼ିଶାରୁ ଯାଇକରି ଲିଙ୍ଗରାଜ କ୍ଷେତ୍ରରୁ ସୋମନାଥ କ୍ଷେତ୍ର ପର୍ଯ୍ୟନ୍ତ ଏକ ସ୍ୱାଭିମାନର ବାର୍ତ୍ତା ତଥା ସଂସ୍କୃତି ବାର୍ତ୍ତାକୁ ପହଞ୍ଚିବ।
ମୁଖ୍ୟମନ୍ତ୍ରୀ କହିଲେ, ଭାଇ, ଆଉ ଆପଣ ଯାଉଛନ୍ତି, ଆଉ ଆପଣ କ'ଣ ଆପଣ ଯାଉଛନ୍ତି? ହଁ, ଯାଉଛି। ତାପରେ ସେ କହିଲେ ଯେ ଆପଣ ଭଲ ଭାବରେ ନେଇକି ଏ ମୂର୍ତ୍ତିକା ଆଉ ଜଳକୁ ଠିକ୍ ଭାବରେ ପହଞ୍ଚେଇବେ, ଫଟୋ ଉଠେଇକି ପଠେଇବେ।
ଏକାମ୍ର ମାଟିରୁ ଯାଉଛି ଏକାମ୍ର ମାଟିର ମୂର୍ତ୍ତିକା ଅଥବା କେଦାରଗୌରୀରୁ ଏବଂ ବିନ୍ଦୁସାଗରରୁ ଯାଉଛି ଜଳ। କେଉଁଠିକି ଯାଉଛି? ସୋମନାଥ ସ୍ୱାଭିମାନ ପର୍ବରେ ସୋମନାଥଙ୍କ ମାଟିକୁ ଯାଉଛି। ତେବେ ମୁଖ୍ୟମନ୍ତ୍ରୀ ଆଜି ନିଜେ ତାକୁ ଦେଇଛନ୍ତି ଏବଂ ଇଏ ସଂସ୍କୃତିର ଯେଉଁ ଅନନ୍ୟ ପର୍ବ ରହିଛି, ତାକୁ ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ନିଆଯାଉଛି। ସାର୍, ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ କରିବାକୁ ଚାହିଁବି। ସାର୍, କେତେ ଖୁସି, ଆନନ୍ଦ ଏବଂ ଏ ସୋମନାଥ ସ୍ୱାଭିମାନ ପର୍ବରେ ଆପଣମାନେ ସଂସ୍କୃତିର ବାର୍ତ୍ତା ବାହକ ସାଜିଛନ୍ତି, କ'ଣ କହିବାକୁ ଚାହିଁବେ?
ମୁଁ ଡକ୍ଟର ଜଳେନ୍ଦ୍ର ତ୍ରିପାଠୀ, କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ପ୍ରତିନିଧିତ୍ୱ କରୁଛି ଓଡ଼ିଶାକୁ। ବଡ଼ ଆନନ୍ଦର କଥା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ସଂସ୍କୃତି ବିଭାଗର ମନ୍ତ୍ରୀ ଉଭୟ ଆଜି ପ୍ରାୟ 1200 ଶ୍ରଦ୍ଧାଳୁଙ୍କୁ ଏଇ ଟ୍ରେନରେ ଓଡ଼ିଶାର ଯେଉଁ ସ୍ୱାଭିମାନ ପର୍ବ ସୋମନାଥ ଦର୍ଶନ ପାଇଁ ପଠାଉଛନ୍ତି। ଆଉ ଆମେ ସମସ୍ତେ ଯେଉଁ ଓଡ଼ିଶାର ମାଟିର ଯେଉଁ ଗର୍ବ ଗୌରବ ଅଛି, ଶ୍ରୀ ଲିଙ୍ଗରାଜଙ୍କର ଯେଉଁ ସେଇଠି ଯେଉଁ ଅଛି ଜମି, ଜଳ, ଭୂମି, କଳସ ଇତ୍ୟାଦି ଆମେ ନେଇକରି ସେଠି ପହଞ୍ଚିବୁ। ସୋମନାଥଙ୍କ ପାଖରେ ଜଳାଭିଷେକ ହେବ, ମୃତ୍ତିକା ଅର୍ପଣ ହେବ। ବହୁତ ବଡ଼ ଆନନ୍ଦର କଥା। ଏଇଟା ଆମେ କେହି କେବେ ଭାବିନଥିଲେ। ପ୍ରଥମ ଥର ପାଇଁ ଓଡ଼ିଶାର ମାନ୍ୟବର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ସଂସ୍କୃତି ମନ୍ତ୍ରୀ ଏହା କରିଛନ୍ତି। ତେଣୁ ସ୍ୱାଗତ ଯୋଗ୍ୟ। ଆମେ ବହୁତ ଆନନ୍ଦିତ ଅଛୁ, ଖୁସି ଅଛୁ ଯେ ଏଠୁ ଓଡ଼ିଶାରୁ ଯାଇକରି ଲିଙ୍ଗରାଜ କ୍ଷେତ୍ରରୁ ସୋମନାଥ କ୍ଷେତ୍ର ପର୍ଯ୍ୟନ୍ତ ଏକ ସ୍ୱାଭିମାନର ବାର୍ତ୍ତା ତଥା ସଂସ୍କୃତି ବାର୍ତ୍ତାକୁ ପହଞ୍ଚିବ।
କେଦାରଗୌରୀର ମାଟି ଏବଂ ବିନ୍ଦୁସାଗରର ଜଳ ଆପଣ ବାର୍ତ୍ତାବହ କରୁଛନ୍ତି। ସାର୍, କେଦାରଗୌରୀର ମାଟି ଆଉ ବିନ୍ଦୁସାଗର ଜଳ ସାଙ୍ଗରେ ଯାଉଛି, ଏ କେତେ ବଡ଼ ଦାୟିତ୍ୱ ସାର୍?
ବହୁତ ବଡ଼ ଦାୟିତ୍ୱ। ମୁଁ ରତିକାନ୍ତ ବଦ୍ୟ, ମୟୂରଭଞ୍ଜ ଜିଲ୍ଲାର ପ୍ରତିନିଧିତ୍ୱ କରୁଛି। ଇଏ ଜଗତର ନାଥ ଯେଉଁ କହୁଛି ଜଗନ୍ନାଥ ଭୂମିରୁ ପୁଣି ସେ କ'ଣ ହେଉଛି ଯେ ଲିଙ୍ଗରାଜ ମନ୍ଦିରରୁ ମୂର୍ତ୍ତିକା ଓ ଜଳ ଯାଉଛି, ଆଉ ତା ପାଇଁ ଏଇ ଓଡ଼ିଶାବାସୀ ସମସ୍ତେ ଗର୍ବିତ। ଆଉ ଯେଉଁ ଶ୍ରଦ୍ଧାଳୁ ମାନେ ଯାଉଛନ୍ତି ତୀର୍ଥଯାତ୍ରା ପାଇଁ, ଆଉ ତାଙ୍କର ଆନନ୍ଦ କହିଲେ ନ ସରେ। ତେଣୁ ଏଇ ଯାତ୍ରା ଶୁଭଙ୍କର ହଉ, ଏତିକି କହିବୁ ରଖୁଛି।
ମୁଖ୍ୟମନ୍ତ୍ରୀ ଆପଣଙ୍କ ସହିତ କ'ଣ କଥା ହେଲେ, କ'ଣ କେତେ ଖୁସି ହେଲେ?
ମୁଖ୍ୟମନ୍ତ୍ରୀ କହିଲେ, ଭାଇ, ଆଉ ଆପଣ ଯାଉଛନ୍ତି, ଆଉ ଆପଣ କ'ଣ ଆପଣ ଯାଉଛନ୍ତି? ହଁ, ଯାଉଛି। ତାପରେ ସେ କହିଲେ ଯେ ଆପଣ ଭଲ ଭାବରେ ନେଇକି ଏ ମୂର୍ତ୍ତିକା ଆଉ ଜଳକୁ ଠିକ୍ ଭାବରେ ପହଞ୍ଚେଇବେ, ଫଟୋ ଉଠେଇକି ପଠେଇବେ।
ନିହାତି ଭାବରେ। ସିଏ ମୁଖ୍ୟମନ୍ତ୍ରୀ କ'ଣ କଥା ହେଲେ?
ମୁଖ୍ୟମନ୍ତ୍ରୀ ଏବଂ ସଂସ୍କୃତି ବିଭାଗ ମନ୍ତ୍ରୀ ଉଭୟ ମୋତେ କହିଲେ ଯେ ଏଇଟା ଆପଣ ଓଡ଼ିଶାରୁ ନେଇକି ଯାଉଛନ୍ତି, ଓଡ଼ିଶାର ପ୍ରତିନିଧି ହିସାବରେ ଅଛନ୍ତି, ତାକୁ ସୁରକ୍ଷିତ ଭାବରେ ନେବେ ଏବଂ ସେଠି ମହାପ୍ରଭୁଙ୍କୁ ଚଢ଼େଇବେ ଏବଂ ସେଇଠୁ ଆମକୁ ବାର୍ତ୍ତା ପଠାଇବେ, ଆପଣ କ'ଣ ଆନନ୍ଦ ଉପଭୋଗ କଲେ, କ'ଣ ଆଶୀର୍ବାଦ ପାଇଲେ, ଓଡ଼ିଶା ପାଇଁ ଆଶୀର୍ବାଦ ନେଇକି ଆସିବେ।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ। ଯାହା ଆପଣ ଶୁଣୁଥିଲେ, ଆମେ ଆଲୋଚନା କରିଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ କଥା ହେଇଛନ୍ତି, ଆଲୋଚନା କରିଛନ୍ତି ଏବଂ ସଂସ୍କୃତିର ଯେଉଁ ବାର୍ତ୍ତା ବାହକ ଥିଲା ଅଥବା ସଂସ୍କୃତିକୁ ନେଇକି ଯେଉଁ ଆମେ ସାର୍ବଭୌମତ୍ୱ କଥା କହୁଥିଲେ, ତାକୁ ଆଜି ଉଜ୍ଜୀବିତ କରାଯାଇଛି। ଏବଂ ଏଇ ସୋମନାଥ ସ୍ୱାଭିମାନ ପର୍ବରେ ଆପଣମାନେ ଦେଖିପାରୁଥିବେ ବିନ୍ଦୁସାଗର ଜଳ ଏବଂ କେଦାରଗୌରୀର ମୂର୍ତ୍ତିକା ଯାଉଛି ଏବଂ ସୋମନାଥ ମାଟିରେ ମଧ୍ୟ ସେହି ସଂସ୍କୃତିର ବାର୍ତ୍ତା ବହନ କରାଯିବ। କ୍ୟାମେରା ପର୍ସନ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।